ଜୟ ଜଗନ୍ନାଥ ସାଙ୍ଗମାନେ, good afternoon, welcome back to my channel. ତ ସାଙ୍ଗମାନେ, ଆଜି ଦିନରେ ବନେଇଲି। କାହିଁ କହିଲେ ସାଙ୍ଗମାନେ, ଆଜି ଆମ ଶାଶୁ ଯାଉଛନ୍ତି, ମାନେ ଖଡ଼ଗପୁର ବ୍ରହ୍ମପୁର ପଳେଇବେ। ଆଉ ମୁଁ ତ ବନେଇ ପାରୁନଥିଲି ତାଙ୍କର ଯିବାର ଭିଡ଼ିଓ, କାହିଁକି କହିଲେ ଟିକେ ଦୁଃଖ ଲାଗୁଥିଲା କହିକି। ତ ସାଙ୍ଗମାନେ, ଆଜି କେମିତି ବି କରି ମୁଁ ବନେଇଲି। ଆଉ ଗରମ ଯୋଗୁଁ ତ ଆପଣମାନଙ୍କୁ ମୁଁ ରେସିପି ଦେଇପାରୁନି, ସେଥିପାଇଁ ମୁଁ ଆଜି ରେସିପିରେ ବନେଇ ଦେଇଛି ଲେମନ୍ ରାଇସ୍ ଆଉ ଆଳୁଦମ ବନେଇ ଦେଇଛି। ଆଉ ଗରମକୁ ସାଙ୍ଗମାନେ, ମୁଁ ଟିକେ ଥଣ୍ଡା ପଡ଼ିଲେ, ବର୍ଷା ହେଲେ ମୁଁ ଆପଣମାନଙ୍କୁ ଭଲ ଭଲ ରେସିପି ସବୁ ଛାଡ଼ିବି ଆସ୍ତେ ଆସ୍ତେ। ଆଉ ଏବେ ମୁଁ ଏମିତି ବ୍ଲଗ୍ ବନେଇ ଦେଉଛି। ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନେ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ। ଆମ ଶାଶୁ ଯାଉଛନ୍ତି ଖଡ଼ଗପୁର ଟୁ ବ୍ରହ୍ମପୁର। ମୁଁ ବନେଇ ଦେଇଛି ସାଙ୍ଗମାନେ, ଦେଖନ୍ତୁ ଲେମନ୍ ରାଇସ୍, କେତେ ବଢ଼ିଆ ଲେମନ୍ ରାଇସ୍ ବନେଇ ଦେଇଛି ଖଟା ଖଟା କରିକି। କାହିଁକି କହିଲେ ଗରମରେ ଟିକେ ଏମିତି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଲେମନ୍ ରାଇସ୍ ରେସିପି ଆପଣମାନଙ୍କୁ ଦେଇନି, ମୁଁ ଆଉ ଥରେ କେତେବେଳେ ଦେବି। ତାପରେ ରହିଲା ଦେଖନ୍ତୁ ଆଳୁଦମ। ଆଳୁଦମ ମଧ୍ୟ ମୁଁ ବନେଇ ଦେଇଛି। ଆଉ ଆଳୁଦମ ଏମିତି ଗାଢ଼ା ଗାଢ଼ା ଗ୍ରେଭିରେ ବନେଇଛି, ଦେଖନ୍ତୁ ସାଙ୍ଗମାନେ। ଏବେ ମୁଁ ଟିଫିନରେ ଭରିଦେବି, ପ୍ୟାକ୍ କରିଦେବି। ଆଉ ତାଙ୍କ ଟ୍ରେନ୍ ତ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେବ, ନାଇଟ୍ ହେଇଯିବ, ଯେମିତିରେ ବି 9ଟା 9:30 ହେଇଯିବ। ତ ସେଥିପାଇଁ ମୁଁ ଆଇନରେ ପ୍ୟାକ୍ କରିଦେବି। ଆଉ ତାଙ୍କେ ମଧ୍ୟ ଘରେ ଟିକେ ଲଞ୍ଚ କରିକି ପଳେଇବେ, କାହିଁ ଟ୍ରେନ୍ କାଳେ ଭିଡ଼ ଥିବ ନା, ସେଥିପାଇଁ ଏଥିରେ ଭରିକି ତାଙ୍କୁ ଦେଇଦେବି। ତାଙ୍କେ ଇଭିନିଂରେ ନହେଲେ ନାଇଟ୍ରେ ଖାଇଦେବେ। ଆଉ ଏବେ ଟିକେ ଲଞ୍ଚ କରିକି ପଳେଇବେ। ତ ସେଥିପାଇଁ ମୁଁ ବନେଇ ଦେଇଛି, ଏ ପାର୍ସେଲ୍ କରିଦେବି ଆଉ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦେଇଦେବି। ସାଙ୍ଗମାନେ, ଏବେ ମୁଁ ଟିଫିନରେ ଭରି ଦେଉଛି। ସାଙ୍ଗମାନେ, ଏବେ ଆଳୁଦମ ସର୍ଭ କରିଦେଉଛି। ଆଉ ସାଙ୍ଗମାନେ, ଆମେ ନା ଏମିତି ନନଭେଜ୍, ଆମେ ଟ୍ରେନରେ ଗଲେ କେବେ ମଧ୍ୟ ଆମେ ନନଭେଜ୍ ନେଇକି ଯାଇଥାଉଛୁ। ତ ଆଜି ଗୁରୁବାର କହିକି ସେଥିପାଇଁ ଆମେ ଭେଜ୍ ଆଇଟମ୍ ବନେଇ ଦେଇଛୁ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଆଳୁଦମ ତରକାରୀ ବନେଇ ଦେଇଛି। ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ମୋର ଏଇଟା ରେସିପି ଆଜିର। ପିଲାମାନଙ୍କୁ ମଧ୍ୟ ଟିକେ ଟିକେ ସର୍ଭ କରିଦେଲି ସାଙ୍ଗମାନେ। ଆଉ ଆରମାନ ପିଉ ମଧ୍ୟ ଖାଇଦେବ। ଆଉ ଆରମାନର ଅନଲାଇନ୍ କ୍ଲାସ୍ ଥିଲା, ତାର ଜଷ୍ଟ ଏବେ ସରିଲା ସାଙ୍ଗମାନେ, ସେଥିପାଇଁ ତାକୁ ମଧ୍ୟ ଦେଇଦେଉଛି। ଆଉ ସମସ୍ତେ ମିଶିକି ଲଞ୍ଚ କରିଦେବୁ। ଆଉ
ଭଲ ଲାଗୁଛି ରେ?
ସାଙ୍ଗମାନେ ଦେଖନ୍ତୁ, ମୁଁ ବି ମଧ୍ୟ ସର୍ଭ କରିଦେଲି ଆଳୁଦମ ଆଉ ଲେମନ୍ ରାଇସ୍। ତ ଖାଇ ପକେଇବି ସାଙ୍ଗମାନେ, ମୋର ସବୁ ପ୍ୟାକିଂ ହେଇଗଲା। ଆଉ ଆପଣଙ୍କୁ ହବି ଦେଖେଇବେ ଆଗର ଭିଡ଼ିଓଟା। ମାଆକୁ ଷ୍ଟେସନ ଛାଡ଼ିବାକୁ ତାଙ୍କେ ଯାଉଛନ୍ତି, ମୁଁ ଆଉ ଯାଉନି, ଏତେ ଗରମ ଖରା ବହୁତ ହେଉଛି। ଆଉ ଗୁଗଲ ମଧ୍ୟ ଅଛି, ତାକୁ ନେଇକି ଯିବା ଆଉ ଇମ୍ପସିବଲ୍ ହେବ। ତ ପିଲା ଯାଉ ଧରି ମୁଁ ଘରେ ରହିବି, ତାଙ୍କେ ଯାଇକି ଆପଣମାନଙ୍କୁ ଦେଖେଇବେ ଯେ ମାଆକୁ ଛାଡ଼ିବାକୁ ଯାଉଛନ୍ତି।
ପଳେଇ ଯାଉଛି ଗୋ, ମୁଁ ପଲଉଛି ଗୋ, ପଲଉଛି, ପଲଉଛି, ପଲଉଛି। ମୋ ଟିକେଟ୍ ସରିଲା ଖଡ଼ଗପୁରର, ଖଡ଼ଗପୁର ଟିକେଟ୍ ସରିଲା ମୋର, ମୁଁ ଯାଉଛି ହେଲା। ଟି ଟି ଟି। ଯିବୁ ଯିବୁ ବ୍ରହ୍ମପୁର ଯିବୁ? ବ୍ରହ୍ମପୁର ଯିବୁ? ଯିବୁ ବ୍ରହ୍ମପୁର? ଯିବୁ ମା, ଯିବୁ ବ୍ରହ୍ମପୁର? ଯାଉଛ କହିଦେ କହିଦେ କହିଦେ, ଯାଉଛ, ଯିବୁ ଯିବୁ?
ପଇସା ଦିଅ, ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ଖାଇବୁ ଖାଇବୁ ଖାଇବୁ, ପଇସା ପଇସା ନେ, କିଣିକି ଖାଇବୁ। ଏ ଇଏ
ଏ ଖାଇଦେଲା।
ପଇସା ଖାଇବୁ।
ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁ।
ଆଉ ଟୁଙ୍ଗୁଟା ନା ମୋର ସାଙ୍ଗମାନେ, ଟୁଙ୍ଗୁଟା ନା ଇଏ ଚୁନା ପିଲାଟା। ଦେଖ ତାକୁ କେମିତି ଲିପଷ୍ଟିକ୍ ଚିହ୍ନ ଲାଗିଯାଇଛି, ମା ତାକୁ ଲଗେଇଛି।
ସାଙ୍ଗମାନେ, ମା ତ ଦେଖନ୍ତୁ ଅଟୋରେ ବସି ପଡ଼ିଲେ ଆଉ ଟ୍ରେନ୍ର ଟାଇମ୍ ହେଇଗଲାଣି। ଆଉ ମୁଁ ତାଙ୍କୁ ମୁଣ୍ଡିଆ ମାରିବାରେ ଭୁଲି ଯାଇଥିଲି ସାଙ୍ଗମାନେ, ସେଥିପାଇଁ ମୁଁ ବାହାରକୁ ଦୌଡ଼ିକି ଗଲି, ଯାଇକି ମୁଣ୍ଡିଆ ମାରିଲି। ତାପରେ ତାଙ୍କେ ଗଲେ, ଆଈକୁ ମଧ୍ୟ ମୁଣ୍ଡିଆ ମାରିଦେଲି। ଆଉ ମୋତେ ନା ବେଶୀ ଦୁଃଖ ଲାଗୁଛି କହିନା ସାଙ୍ଗମାନେ, ମୁଁ କେବେ ବି ତାଙ୍କୁ ଷ୍ଟେସନ୍ ଛାଡ଼ିବାକୁ ଯାଉନି। ସେଇଠି କାନ୍ଦ କାନ୍ଦ ଲାଗୁଛି କହି ମୁଁ ଯାଉନି କେବେ ମଧ୍ୟ। ହବି ଯାଉଛନ୍ତି ମାଆକୁ ଛାଡ଼ିବା ପାଇଁ, ଆପଣମାନଙ୍କୁ ଆଗକୁ ତାଙ୍କେ ଦେଖେଇବେ।
ମୁଁ ଯେବେ ମଧ୍ୟ ମାଆଙ୍କୁ ରିସିଭ୍ କରିବାକୁ କିମ୍ବା ଛାଡ଼ିବାକୁ ଗଲାବେଳେ ମା ଷ୍ଟେସନରୁ ହଜି ଯାଇଥାଉଛନ୍ତି। ମୋତେ ଯେବେ ହେଲେ ଖୋଜିବାକୁ ପଡ଼ିଥାଉଛି ମାଆଙ୍କୁ ଯେବେ ମଧ୍ୟ। ଦେଖିବା ଏବେ ମିଳିବ କି ନାହିଁ। ହଡ଼ି ମମି ମିଳିଗଲେ। ଚାଲ ମମି କହି ମମି କହୁଛନ୍ତି କି କେତେ ଗରମ, ଏତେ ଖରା ହେଉଛି, କେମିତି ଯିବି? ମୁଁ କହିଲି ଭଲ ହେଲା, 2ଟା ଗାଡ଼ିରେ ତ ହେଇଯାଇଥିଲା ବେଲୁପୁରମରେ। କାହିଁକି କହିଲେ 2ଟା ଗାଡ଼ିରେ ଗଲେ 4ଟା ବେଳେ ଟାଇମ୍ରେ ସାଙ୍ଗମାନେ ଟିକେ ଛାଇଁ ହେଇଯିବ, ଛାଇଁ ହେଲେ ଟିକେ ଥଣ୍ଡା ଲାଗିବ। ତାପରେ ମା ଶାନ୍ତିରେ ପହଞ୍ଚିଯିବେ 9ଟା ସମୟରେ ବ୍ରହ୍ମପୁରରେ। 9ଟା, 9:30, ମାନେ 9:30 ବେଳୁ ଏମିତି ଲାଗିଯାଉଛି। ଏଠୁ ଛାଡ଼ିଲା ବେଳୁ 2ଟା 10 ଏମିତି ହେଉଛି ଗାଡ଼ିଟା। ଆଉ ଭଲ ଗାଡ଼ିଟା, ଖାଲି ରହୁଛି। ଏଠୁ ଖଡ଼ଗପୁରରୁ ଛାଡ଼ୁଛି, ଶାନ୍ତିରେ ସିଟ୍ ବି ହେଇଯାଉଛି। ଦେଖନ୍ତୁ, ମାଆଙ୍କେ ସିଟ୍ରେ ବଇ ପଡ଼ିଲେ ଆଉ ମୋତେ ବାଇ ବାଇ ବି କହିବେ ମା, ଆଈ ବି ମଧ୍ୟ କହିବେ। ଆଉ କ'ଣ କହିବି ସାଙ୍ଗମାନେ, ମାଆଙ୍କୁ ଛାଡ଼ିବାକୁ ଗଲେ ତ ବହୁତ ଦୁଃଖ ଲାଗିଥାଉଛି। ମା ପୁରା ମାନେ ମନରେ କହିପାରୁନି। ମା ମଧ୍ୟ କାନ୍ଦୁଥିଲେ। ମୁଁ କହିଲି କାହିଁ କାନ୍ଦୁଛ, ଛାଡ଼। କହିଲା ବେଳକୁ ଆଗା ପାମ୍ପଡ଼ ଗୋଟେ ଧରି ଜଣେ ବିକିବାକୁ ଷ୍ଟେସନ ଟ୍ରେନ୍ ଉପରେ ଚଢ଼ିଲେ। ଦେଖନ୍ତୁ ପାମ୍ପଡ଼, ଆପଣଙ୍କର ଷ୍ଟେସନରେ ମିଳୁଥିବ କି ନାହିଁ ମୁଁ ଜାଣିନି ପାମ୍ପଡ଼। ମା ମଧ୍ୟ ଟାଇମ୍ ହେଇଲାଣି ଷ୍ଟେସନରୁ ଟ୍ରେନ୍ ଯିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ମୋମେଣ୍ଟଟା ଏକା ବେଶୀ ଦୁଃଖ ଲାଗୁଛି। ମମିଙ୍କ ସହିତ ଦେଖା କରିବାଟା ବହୁତ ମନ ବହୁତ କଷ୍ଟ ଲାଗୁଛି। କ'ଣ କରିବା, ଆଉ ଥରେ ନେକ୍ସଟ ମନ୍ଥରେ ଆସିବେ କହି କହିଛନ୍ତି ପୂଜାରେ, ସେତେବେଳୁ ଭଲ ଟିକେ ଭିଡ଼ିଓ ବନେଇବା। ଆଉ ବାଏ ମାମି, ମୁଁ ବି ଯାଉଛି ଘରକୁ ଏବେ। ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye.